ପୋଲିସର ମାଡ଼ ବିରୋଧରେ ମାତିଲା ଛାତ୍ର କଂଗ୍ରେସ। ରାଜ୍ୟବ୍ୟାପୀ ଏସପି ଅଫିସ ଘେରାଉ। ବିକ୍ଷୋଭରେ ସାମିଲ ହେଲେ ଦଳର ବରିଷ୍ଠ ନେତା। ଦୋଷୀ ଅଫିସରଙ୍କୁ ସସ୍ପେଣ୍ଡ ନ କଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ବି ଦିଆଯାଇଛି।
ପୋଲିସର ମାଡ଼ ପ୍ରତିବାଦରେ ଛାତ୍ର କଂଗ୍ରେସର ଗର୍ଜନ। ଏସପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଆକ୍ରମଣରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବିଧାନସଭା ଘେରାଉ ବେଳେ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସର ମାଡ଼ ମାରିବା ଘଟଣାକୁ ବିରୋଧ କରି ଆଜି ଜିଲ୍ଲା ସ୍ତରରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଇଏ ହେଉଛି ବ୍ରହ୍ମପୁର ଓ ଛତ୍ରପୁର ଏସପି ଅଫିସର ଚିତ୍ର। ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ସେହିଭଳି କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବା ପାଇଁ ମିଳିଛି ଛାତ୍ର କଂଗ୍ରେସର ପ୍ରତିବାଦ। ଏସପି ଅଫିସ ସାମ୍ନାରେ ବିକ୍ଷୋଭ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି।
କଂଗ୍ରେସ ଅଫିସ ଭିତରେ ଯେଉଁ ପଶି କଂଗ୍ରେସ ପିଲାମାନଙ୍କୁ ପିଟିଛନ୍ତି, ତା ପ୍ରତିବାଦରେ ଆଜି ଏସପି ଅଫିସ ଘେରାଉ କରାଯାଉଛି ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ। ସେଥିପାଇଁ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଛତ୍ରପୁର ଅଫିସ ଘେରାଉ କରିବାକୁ ଆସିଥିଲୁ। ଶାନ୍ତି ଶୃଙ୍ଖଳା ମାଧ୍ୟମରେ ଏସପିଙ୍କୁ ମିଶି ମେମୋରିୟମ ଦେଇ ଆମେ ବିଦାୟ ନେବୁ।
ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ନିରୀହ ତଥା ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ କରିଛି। ମୁଖ୍ୟତଃ ଆମେ ଦାୟୀ କରୁ ଆମ ଡେପୁଟି କମାଣ୍ଡର ପୋଲିସ DCP, ତାଙ୍କୁ ବରଖାସ୍ତ କରାଯାଉ।
ଯାଜପୁରରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ପାଣିକୋଇଲି ସ୍ଥିତ ଏସପି ଅଫିସ ଆଗରେ ଧାରଣା ଦେଇଥିଲେ ଦଳୀୟ ନେତା ଓ କର୍ମୀ। ଜିଲ୍ଲାର ଶତାଧିକ କଂଗ୍ରେସ କର୍ମୀ ବିକ୍ଷୋଭରେ ସାମିଲ ହୋଇଥିଲେ। ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ଶତାଧିକ କର୍ମୀ ଓ ନେତା ଟାଉନ ହଲ୍ ଛକରୁ ଶୋଭାଯାତ୍ରାରେ ବାହାରି ଏସପି ଅଫିସ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିପରି ବଲାଙ୍ଗୀରରେ ଦେଖିବା ପାଇଁ ମିଳିଥିଲା କଂଗ୍ରେସର ବିକ୍ଷୋଭ।
କଂଗ୍ରେସ କର୍ମୀଙ୍କର ଯେଉଁଟା ମନ୍ଦିର, ସେଠି ଆପଣ ପଶି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ମହିଳା କର୍ମୀଙ୍କୁ ଯେଉଁ ଆକ୍ରମଣ କଲେ ପୋଲିସ, ମେମୋରାଣ୍ଡମ୍ ଦେଇ ଚେତାବନୀ ଦେଉଛୁ, ଯଦି ପୋଲିସ ତା ଗୁଣ୍ଡାଗିରିରୁ ବିରତ ନ ରୁହେ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ।
କଂଗ୍ରେସ ଭବନ ଭିତରେ କିଏ ସେ ପଶିଥିଲେ, ଯେଉଁମାନେ ପଶିଥିଲେ ସେମାନେ ସତରେ ପୋଲିସ ନା ଭଡ଼ାଟିଆ ଗୁଣ୍ଡା, ତାକୁ ଆଇଡେଣ୍ଟିଫାଇ ସେମାନଙ୍କୁ କରାଯାଉ, ତାପରେ ଜଣାପଡ଼ିବ କ'ଣ ସରକାର ଆକ୍ସନ ନେଉଛନ୍ତି।
ପୁଲିସ କର୍ମୀମାନେ ଆମର କଂଗ୍ରେସ ଭବନକେ ଯାଇକରି ମାଡ଼ ମାରିଛନ୍, ତାଙ୍କର ପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆରୁ ଆମର କଂଗ୍ରେସ ଭାଇମାନଙ୍କୁ ଯେନ୍ମାନେ ଆହତ ହେଇଛନ୍ ସେମାନଙ୍କୁ ଓଡ଼ିଶା ସରକାର ତୁରନ୍ତ କ୍ଷତିପୂରଣ ଦଉ।
ସେହିପରି ବରଗଡ଼, ମୟୂରଭଞ୍ଜ, ଗଜପତିରେ ରଣହୁଙ୍କାର ଦେଇଛି କଂଗ୍ରେସ। ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କଂଗ୍ରେସ। Bureau report, news 7।